ଖବର ଫଟାଫଟ। ସାଇବର ଠକେଇରେ କମିଶନରେଟ ପୁଲିସକୁ ସଫଳତା। ପ୍ରଥମ ଘଟଣା ଭାବେ ଠକେଇର ଶିକାର ବ୍ୟକ୍ତିଙ୍କ ଆକାଉଣ୍ଟକୁ ଫେରିଲା ଟଙ୍କା। ଶହୀଦନଗର ଯୁବକଙ୍କ ଆକାଉଣ୍ଟରୁ 9000 ଟଙ୍କା ଫେରିଥିବା ପୋଲିସ ଡିସିପି କହିଛନ୍ତି। ମୋଟ 53,000 ଟଙ୍କା ତାଙ୍କ ଆକାଉଣ୍ଟରୁ କାଟି ନେଇଥିଲେ ଦୁର୍ବୃତ୍ତ। ଫ୍ରଡ୍ ହେବାର ମାତ୍ର କିଛି ଘଣ୍ଟା ଭିତରେ ଯୁବକ ଜଣକ କମିଶନରେଟ ପୋଲିସ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଲୁଟେରା ଓଟିପି ମାଗି ଟଙ୍କା କାଟି ନେଇଥିଲେ। ତୁରନ୍ତ ସାଇବର ସେଲ୍କୁ ଜଣାଇଥିବାରୁ କିଛି ଟଙ୍କା ରିକଭରି ହୋଇପାରିଛି। ପୁରୀରେ ହୋଇନାହିଁ ହାଜତ ମୃତ୍ୟୁ। ବାସେଳି ସାହି ଘଟଣା ହାଜତ ମୃତ୍ୟୁ ନୁହେଁ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ହାଜତ ମୃତ୍ୟୁ ନୁହେଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ପୁରୀ ଏସ୍ପି କୁଁୱର ବିଶାଲ ସିଂ। ଆବେଦନ ହୋଇଥିବା ଜନସ୍ୱାର୍ଥ ମାମଲା ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇଛନ୍ତି। ପୁରୀ ଏସ୍ପିଙ୍କ ପକ୍ଷରୁ ହାଇକୋର୍ଟରେ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ। ଜାନୁଆରୀ 22 ପରେ ମାମଲାର ପରବର୍ତ୍ତୀ ଶୁଣାଣି। ପୂର୍ବରୁ ପୁରୀ ଏସ୍ପି ହାଇକୋର୍ଟକୁ ଅବଗତ କରାଇଥିଲେ। ଉଭୟ ରାଜ୍ୟ ମାନବାଧିକାର କମିଶନ ଓ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟିକୁ ଏ ଘଟଣା ଆସିଛି। ଏନ୍ଏଚ୍ଆର୍ସିରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଘଟଣାସ୍ଥଳ ପରିଦର୍ଶନ କରି ଏ ସମ୍ପର୍କରେ 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଇଷ୍ଟ ଜୋନ୍ ସ୍ୱତନ୍ତ୍ର ଅଧିକାରୀ ବିନୋଦ ଅଗ୍ରୱାଲଙ୍କୁ ନିର୍ଦ୍ଦେଶ ହୋଇଥିଲା। ଜଜ୍ଙ୍କ ନିର୍ଦ୍ଦେଶରେ ପୁରୀ ଜେଏମ୍ଏଫ୍ସି ଘଟଣାର ତଦନ୍ତ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ପ୍ରଦାନ କରାଯାଇଥିବା କଥା ବି ପୂର୍ବରୁ ହାଇକୋର୍ଟକୁ ଅବଗତ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟଙ୍କ ପାଖରେ ପ୍ରାର୍ଥନା କରିଥିଲେ ଆଇନଜୀବୀ ଶରତ କୁମାର ରାୟଗୁରୁ। ସମ୍ବଲପୁର ଭିସୁଟ୍ କୁଳପତିଙ୍କୁ କ୍ଲିନ୍ଚିଟ୍। କୁଳପତି ଅଟଳ ଚୌଧୁରୀଙ୍କୁ କ୍ଲିନ୍ଚିଟ୍ ଦେଇଛି ତଦନ୍ତକାରୀ ସଂସ୍ଥା। ସମ୍ବଲପୁର ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ହେଉଥିଲା ଏବଂ ତାଙ୍କୁ ତାପରେ କ୍ଲିନ୍ଚିଟ୍ ମିଳିଛି। ଗତବର୍ଷ ମାର୍ଚ୍ଚରେ ଜଣେ ମହିଳା କର୍ମଚାରୀଙ୍କୁ କୁଳପତି ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଥାନାରେ ଏନେଇ ମାମଲା ପରେ ସମ୍ବଲପୁର ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ କରାଯାଉଥିଲା। ସାମ୍ନାକୁ ଆସିଲା ମୃତ୍ୟୁର ଭିଡିଓ। ସୁନ୍ଦରଗଡ଼ ତଲସରା ଇବ୍ ନଦୀର କନାକୁଣ୍ଡ ପାଖରେ ସେଲ୍ଫି ନେବା ବେଳେ ଜଣେ ଯୁବତୀ କିଭଳି ସୁଅ ମୁହଁରେ ଭାସି ଯାଇଥିଲେ, ତାର ମୋବାଇଲ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇବ୍ ନଦୀ କୂଳରେ ପଥର ଉପରେ ସେଲ୍ଫି ନେଉଥିଲେ ଯୁବତୀ। ପଥର ଉପରେ ମୋବାଇଲ ଧରି ଫଟୋ ଉଠାଉଥିଲେ। ହଠାତ୍ ଆଉ ଜଣେ ଯୁବକ ଯୁବତୀ ଜଣ ଛିଡ଼ା ହୋଇଥିବା ପଥରରେ ପାଦ ପକାଇବାକୁ ଚେଷ୍ଟା କରି ଖସି ପଡ଼ିଥିଲେ। ଫଳରେ ଯୁବତୀ ଜଣକ ଭାରସାମ୍ୟ ହରାଇ ସୁଅ ମୁହଁକୁ ଟାଣି ହୋଇଥିଲେ। ଆଖି ପିଛୁଳାକେ ପ୍ରଖର ସୁଅ ଯୁବତୀଙ୍କୁ ଟାଣି ନେଇଥିଲା। ହୃଦୟ ବିଦାରକ ଘଟଣା ଘଟିଥିଲା ଗତ 3 ତାରିଖରେ। ରାଜଗାଙ୍ଗପୁରର କିଛି ଲୋକ ପିକନିକ୍ କରିବାକୁ କନାକୁଣ୍ଡ ଯାଇଥିଲେ। 4-5 ଜଣ ଇବ୍ ନଦୀ କୂଳରେ ଛିଡ଼ା ହୋଇ ଫଟୋ ଉଠାଉଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ଥାନା କୁମୁଣ୍ଡା ଗାଁ ଚିତଲପୁର ସାହିରେ ହତ୍ୟାକାଣ୍ଡ। ଲକ୍ଷ୍ମଣ ଗୋଛାୟତଙ୍କୁ ତାଙ୍କ ପରିବାର କିଛି ସଦସ୍ୟ ହତ୍ୟା କରିଥିବା ଭଉଣୀ ଅଭିଯୋଗ ଆଣିଛନ୍ତି। ମାମୁଁ ଘନ ଗୋଛାୟତ, ଭାଇ ରାଜ ଓ ଟୁଟୁରୁ ଗତ ଶୁକ୍ରବାର ରାତିରେ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ଘର ପାଖରେ ପଡ଼ିଆରେ ପୋତି ଦେଇଥିଲେ। ବହୁ ଖୋଜାଖୋଜି କରିବା ପରେ ବି ଭାଇ ଲକ୍ଷ୍ମଣ ଗୋଛାୟତଙ୍କୁ ପାଇନଥିଲେ ଭଉଣୀ। ଆଜି କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ତାଳଚେର ମେଡିକାଲ ପଠାଇଛି। ତଦନ୍ତ ଜାରି ରଖିଛି। ଭାତ ଓ ଚଣା ଶାଗ ଖାଇବା ପରେ ଅସୁସ୍ଥ ହୋଇ ଗୋଟିଏ ପରିବାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଅସୁସ୍ଥ ଅଛନ୍ତି। ନୟାଗଡ଼ ଶରଣକୁଳ ଥାନା ବରସାହି ଗାଁରେ ବାସନ୍ତୀ ଦେଇ, ସୁରେଖା ମୁଦୁଲି, ତାଙ୍କ 3 ବର୍ଷର ଝିଅ ଟ୍ୱିଙ୍କିଲ, ଅନ୍ୟ ଜଣେ ଝୁନୁ ମୁଦୁଲି ଗତକାଲି ରାତିରେ ଭାତ ସହ ଚଣା ଶାଗ, କୋବି ତରକାରୀ ଖାଇଥିଲେ। ଦେଶୀ ଆଳୁ ଭଜା ବି ଖାଇଥିଲେ। କିଛି ସମୟ ମଧ୍ୟରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 3 ବର୍ଷର ଝିଅ ଟ୍ୱିଙ୍କିଲର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ନିଆଯାଇଥିଲା। ବାଟରେ ତାର ମୃତ୍ୟୁ ହୋଇଥିଲା। ବାସନ୍ତୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସୁବର୍ଣ୍ଣପୁର ସଦର ବ୍ଲକ ଅଞ୍ଚଳରେ ଦେଢ଼ ଘଣ୍ଟାରେ 3ଟି ସିରିଜ ଦୁର୍ଘଟଣା। ଗତକାଲି ରାତିରେ ସୋନପୁର ଥାନା ଅଞ୍ଚଳରେ ସ୍ଥାନ 3ଟି ଦୁର୍ଘଟଣା ଘଟିଛି। ଜଣେ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ବୈଦ୍ୟନାଥର ଅଧିକାରୀ ମେହେର ହରଡ଼ଖୋଲରୁ ବୈଦ୍ୟନାଥ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରାସ୍ତାରେ ଯାଉ ଯାଉ ଜଳିଗଲା ବସ୍। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ଯାତ୍ରୀ। ଆଜି ସକାଳୁ ରୁଦ୍ରକାଳୀ ବସ୍ କନ୍ଧମାଳ ବାଲିଗୁଡ଼ାରୁ ପ୍ରାୟ 30 ଜଣ ଯାତ୍ରୀଙ୍କୁ ନେଇ ଓଡ଼ଗାଁ ଯାଉଥିଲା। ଦାରିଙ୍ଗବାଡ଼ି ଛକରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ର ସମ୍ମୁଖ ଭାଗରୁ ଧୂଆଁ ବାହାରିବା ପରେ ଯାତ୍ରୀ ତୁରନ୍ତ ଡିଆଁ ଡେଇଁ କରି ବସ୍ରୁ ବାହାରି ପଡ଼ିଥିଲେ। କେତେକ ଯାତ୍ରୀ ଆହତ ହୋଇଛନ୍ତି। ଧୀରେ ଧୀରେ ନିଆଁ ପଛପଟକୁ ବି ବ୍ୟାପି ବସ୍ଟି ଜଳିଗଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯାତ୍ରୀଙ୍କ ଲଗେଜ ପୋଡ଼ି ନଷ୍ଟ ହୋଇଯାଇଛି। କାହିଁକି ନିଆଁ ଲାଗିଲା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଡ୍ରାଇଭର କହିଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରେ ପୋଡ଼ି ହୋଇ ପରିବାର 4 ଗୁରୁତର। ହରିଓମ ବିହାରରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରି ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗତକାଲି ଗୁରମିତ ସିଂଙ୍କ ଶ୍ରାଦ୍ଧ ବାର୍ଷିକୀ ଥିଲା। ପୂଜାର୍ଚ୍ଚନା କରାଯାଉଥିଲା। ରାତିରେ 4 ଜଣ ଏକା ସାଙ୍ଗରେ ଶୋଇଥିଲେ। କୌଣସି କାରଣବଶତଃ ନିଆଁ ଲାଗିଗଲା।
4 ଜଣଙ୍କୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର କରାଯାଇଛି। ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ବି ତଦନ୍ତ ଅଧିକ କରିବ ବୋଲି ଜଣାପଡ଼ିଛି। ଯାଜପୁର ଦାନଗଦି ବ୍ଲକ ସିଙ୍ଗାଗଡ଼ିଆ ମଣ୍ଡଳଙ୍କ ଘରେ ଅଗ୍ନିକାଣ୍ଡ। ସମ୍ପୂର୍ଣ୍ଣ ଘରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। କାରଣ ଜଣାପଡ଼ିନାହିଁ ଅଗ୍ନିକାଣ୍ଡର। ଘରେ ଶୋଇବା ଅବସ୍ଥାରେ ହଠାତ୍ ନିଆଁ ଲାଗିଯାଇଥିଲା। ଯାଜପୁର ମାନଗୋବିନ୍ଦପୁର ଓଭରବ୍ରିଜ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ଗୁରୁତର। ଯୁବକ ପ୍ରେମାକାନ୍ତ ରଥ, ତାଙ୍କ ଘର କେନ୍ଦୁଝର ଜିଲ୍ଲା ଅଙ୍ଗାରୁଆ ଗାଁରେ। ଘରୁ କଳିଙ୍ଗନଗର ସ୍ଥିତ ଜିନ୍ଦଲ ପ୍ଲାଣ୍ଟକୁ ଡ୍ୟୁଟି କରିବାକୁ ଯିବା ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ପ୍ରଥମେ ଦାନଗଦି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ସଦର ରେଞ୍ଜରେ ଭାଲୁ ଆକ୍ରମଣରେ 3 ଗୁରୁତର ଆହତ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନରଣପୁର ସେକ୍ସନ ଅଧୀନରେ ଥିବା ନରଣପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚା ପିଇବା ପାଇଁ ଘରୁ ବାହାରିଥିଲେ, ଯେଉଁ ସମୟରେ ଭାଲୁ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ନବରଙ୍ଗପୁର ଜିଲ୍ଲା ତାଲାପଦରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ। ଗ୍ରାମ୍ୟ ଉନ୍ନୟନ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯାଞ୍ଚ କରୁଛନ୍ତି। ସେଣ୍ଟ୍ରିଂ ଦୁର୍ବଳ ଯୋଗୁଁ ଅଘଟଣ ଘଟିଥିବା କହିଛନ୍ତି ଇଞ୍ଜିନିୟର ପ୍ରଦୀପ ଜେନା। ସେପଟେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, କନିଷ୍ଠ ଯନ୍ତ୍ରୀ, ଏସଡିଓ, ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ। ପୋଲ ନିର୍ମାଣ କରିଥିବା ଠିକାଦାର ଦୁଇ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଉନ୍ନୟନ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେବା ପରେ ଏତଲା ଦେଇଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଠିକାଦାର ଆଶିଷ ବିଶ୍ୱାଳଙ୍କ ସହ ଦୁଇ ଅଧିକାରୀ। କାର୍ଯ୍ୟାନୁଷ୍ଠାନର ରିପୋର୍ଟ ତୁରନ୍ତ ଦେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜାନିଗୁଡ଼ା ତାଲାପଦର ରାସ୍ତାରେ ଚାଲିଥିବା ବିଜୁ ସେତୁର ଛାତ ନିର୍ମାଣ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା, 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ପୋଲ ନିର୍ମାଣ କାମ ଚାଲିଥିଲା, ଯେଉଁଥିରେ 14 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅବହେଳା ଓ ବେଖାତିର ଯୋଗୁଁ ଏଭଳି ଘଟଣା ଘଟୁଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ସ୍କୁଲ ପରେ ଖୋଲିଲା କଲେଜ। 9 ମାସ ପରେ ଆଜି ଖୋଲିଛି ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3 ଶେଷ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍ ଭିତରେ ପିଲାଙ୍କ ପାଠପଢ଼ା ଚାଲିଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରାଯାଉଛି। ପାଠପଢ଼ା ପୂର୍ବରୁ କ୍ଲାସରୁମ୍କୁ ସାନିଟାଇଜ୍ କରାଯାଇଥିଲା। ଗୋଟେ ବେଞ୍ଚରେ 2 ଜଣ ଲେଖାଏଁ ବସିବାକୁ ବ୍ୟବସ୍ଥା ହୋଇଛି। ଦୀର୍ଘ 9 ମାସ ପରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଉପସ୍ଥାନ କମ୍ ରହିଥିଲା। ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ଶେଷ। ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର କରାଯାଇଥିବା ଏମ୍ଓୟୁକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ସମସ୍ତ ମାମଲା ଓ ଇଣ୍ଟରଭେନିଂ ମାମଲାର ପରିସମାପ୍ତି ଘଟାଇଛନ୍ତି କୋର୍ଟ। 14ଟି ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ କରିଥିଲେ ଏମ୍ଓୟୁ। ଏମ୍ଓୟୁରେ ଅରାଜି ଥିବା ସ୍କୁଲ ଆଇନଗତ ପଦକ୍ଷେପ ନେଇପାରିବେ। 1996 ମସିହା ଏନ୍ଓସି ସର୍ତ୍ତାବଳୀକୁ ମାନୁନଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି କୋର୍ଟ କହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବ ନାହିଁ। 6000ରୁ 12,000 ଯାଏଁ 7.5%, 12,000ରୁ 24,000 12%, 24,000ରୁ 48,000 15%, 72,000ରୁ 1 ଲକ୍ଷ 25%, 1 ଲକ୍ଷରୁ ଅଧିକ ଫି ଥିଲେ 26% ଫି କମାଇ ଦେବାକୁ ସରକାର ଚୁକ୍ତି କରିବା ସହ ଗତ ସେପ୍ଟେମ୍ବର 29ରେ ଏନେଇ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ଫି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ବିଭାଗ ପାଖରେ ପହଞ୍ଚି ନାହିଁ। ପହଞ୍ଚିବା ପରେ ହିଁ ଏନେଇ ତର୍ଜମା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ଆଉ ସଠିକ୍ ଭାବେ ଏସ୍ଓପି ପାଳନ ହେଉଛି ନା ନାହିଁ ତାର ତଦାରଖ ହେଉଛି। ଏନେଇ ଖୋର୍ଦ୍ଧା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରବିବାର କିପରି ଚାଲିଥିଲା ପାଠପଢ଼ା ସେ ନେଇ ପଚାରି ବୁଝିଥିଲେ। ଉଭୟ ଛାତ୍ରୀ ଓ ଶିକ୍ଷକମାନଙ୍କୁ ଭୟଭୀତ ନ ହୋଇ ପାଠପଢ଼ା ଜାରି ରଖିବାକୁ କହିଛନ୍ତି। ଆଗକୁ ସରକାର ନିଷ୍ପତ୍ତି ନେଲେ ଅନ୍ୟ ସ୍କୁଲ ଖୋଲିପାରେ। ପୂର୍ବରୁ ବି ମନ୍ତ୍ରୀ ରାଜଧାନୀର ବିଭିନ୍ନ ସ୍କୁଲ ବୁଲି ପାଠପଢ଼ା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡର ସଚିବ ଶ୍ରୀକାନ୍ତ ତରାଇ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସ୍ଥାନରେ ହାଇସ୍କୁଲର ପାଠପଢ଼ା ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଜାରକା ଉଚ୍ଚ ବିଦ୍ୟାଳୟର ପରିଦର୍ଶନ ସହ ଶିକ୍ଷା ସମ୍ପର୍କିତ ଆଲୋଚନା କରିଥିଲେ। କୋଭିଡ ନିୟମ ଗାଇଡଲାଇନ ପାଳନ ହେଉଛି ନା ନାହିଁ ତାକୁ ପରଖିଥିଲେ। ଗଜପତି ଜିଲ୍ଲାରେ ଶିକ୍ଷକ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବାକୁ ନେଇ ଟେନସନ। 2 ଦିନରେ ଗଜପତି ଜିଲ୍ଲାରେ 32 ଜଣ ପଜିଟିଭ ବାହାରିଛନ୍ତି। 26 ଶିକ୍ଷକ, 2 ଛାତ୍ର ପଜିଟିଭ ହୋଇଛନ୍ତି। ପ୍ରଶାସନର ଚିନ୍ତା ବଢ଼ିଛି। ମୋହନାରୁ ସବୁଠୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି।
ଉପଜିଲ୍ଲାପାଳ କହିଛନ୍ତି, କରୋନା ଆକ୍ରାନ୍ତ ଶିକ୍ଷକଙ୍କୁ କାଳିଆପଟା କୋଭିଡ ସେଣ୍ଟରରେ ରଖାଯାଇଛି। ଆଉ କିଛି ଶିକ୍ଷକ ଓ ଛାତ୍ର ହୋମ୍ ଆଇସୋଲେସନରେ ଅଛନ୍ତି। ସ୍କୁଲ ବନ୍ଦ ହେବ ନାହିଁ କରୋନା ପାଇଁ। ପିଲାଙ୍କ ପାଠପଢ଼ା ଯେଭଳି ବ୍ୟାଘାତ ନୁହେଁ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। କରୋନାକୁ ନେଇ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସଂକ୍ରମିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଆଇସୋଲେସନରେ ଅଛନ୍ତି। ଅନ୍ୟ ସ୍କୁଲରୁ ଶିକ୍ଷକ ଆଣି ପାଠ ପଢ଼ା ଚାଲିଛି। ବିଭାଗୀୟ ଅଧିକାରୀ ପ୍ରତ୍ୟେକ ଦିନ ବୁଲି ବୁଲି ସ୍କୁଲ ବୁଲି ଦେଖୁଛନ୍ତି। ଆଗକୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁବିଧା ନେଇ ଉଚିତ ପଦକ୍ଷେପ ନିଆଯିବ। ଝାରସୁଗୁଡ଼ାରେ କରୋନା ରିଟର୍ଣ୍ଣ। ସ୍କୁଲ ଖୋଲିବା ପରେ ସାମ୍ନାକୁ ଆସିଛି ପ୍ରକୋପ। କଲେଜ ଖୋଲିବା ପରେ ଜିଏମ୍ଏମ୍ ଟ୍ରେନିଂ କଲେଜର ଡାଇରେକ୍ଟର ଛାତ୍ରୀଙ୍କୁ କୋଭିଡ ପରୀକ୍ଷା କରାଯାଇ ପାଇଁ କୁହାଯାଇଥିଲା। ଗତ 2 ଦିନ ଭିତରେ 11 ଜଣ ପଜିଟିଭ ବାହାରିବା ଯୋଗୁଁ ବୃନ୍ଦାବନ କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କୋଭିଡ ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ଚାଲିଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବୈଠକ କରିଛନ୍ତି, ଯେଉଁଥିରେ ବରିଷ୍ଠ ଡାକ୍ତର, ଏଏନ୍ଏମ୍, ନର୍ସଙ୍କ ସହ ଆଲୋଚନା କରିଛନ୍ତି ସିଡିଏମ୍ଓ। ଟିକାକରଣ ପାଇଁ ସୁନ୍ଦରଗଡ଼ର ସ୍ୱାସ୍ଥ୍ୟକର୍ମୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 700, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ଆସନ୍ତା 16ରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଟିକାଦାନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକରେ କରିବେ ଆଲୋଚନା। ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂରେ ବୈଠକ ବସିବ। ବୈଠକରେ କରୋନା ଟିକାଦାନ ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏଥିସହ ଦେଶରେ କରୋନା ସ୍ଥିତି ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହିଛି। ଜାନୁଆରୀ 16 ପାଇଁ ପ୍ରସ୍ତୁତ ଜୋର ଧରିଛି। ଆସୁଛି କୋଭିସିଲ୍ଡ ଓ କୋଭାକ୍ସିନ୍। ରାଜ୍ୟରେ 160 ସେସନ ସାଇଟ୍ରେ ହେବ କରୋନା ଟିକାକରଣ। ସରକାରୀ ହସ୍ପିଟାଲ, ସିଏଚସି, ପିଏଚସି, ପ୍ରାଇଭେଟ ହସ୍ପିଟାଲକୁ ମିଶାଇ 160 ସ୍ଥାନରେ ହେବ ଟିକାକରଣ। ସେଥିପାଇଁ ବସୁଛି ସମୀକ୍ଷା ବୈଠକ। ସେସନ ସାଇଟ୍ରେ ସରିଛି ସବୁ ପ୍ରସ୍ତୁତି। ପ୍ରତି ସେସନ ସାଇଟ୍ରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଆସୁଛି ଉପକରଣ। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଉପଲବ୍ଧ ରହିଛି ଉପକରଣ। କମ୍ପାନୀ ପାଖରୁ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ ଟିକା ଆସିବ। ସେଠାରୁ ଗ୍ରାଉଣ୍ଡକୁ ଯିବ ଭ୍ୟାକ୍ସିନ୍। ସରକାରୀ ନିର୍ଦ୍ଦେଶ ଆସିଲେ ଟିକାକରଣ ହେବ। 160 ସେସନ ସାଇଟ୍ର ତଥ୍ୟ ୱେବସାଇଟ୍ରେ ଅପଲୋଡ ହେବ। ଯେଉଁ ପରିମାଣରେ ଭ୍ୟାକ୍ସିନ୍ ଆସିବ, ସେ ଅନୁସାରେ କାମ କରିବେ ସରକାର। ସେପରି କେତେ ଜଣଙ୍କ ଟିକାକରଣ ହେବ, ସେ ନେଇ ତଥ୍ୟ ଆସିଲେ ବ୍ୟକ୍ତିଙ୍କ ନାଁ ବି ଅପଲୋଡ କରାଯିବ। ଟିକାକରଣ ପାଇଁ ସବୁ ସ୍ତରରେ ଟ୍ରେନିଂ ସରିଛି। ଦେଶର ରାଜଧାନୀକୁ ବ୍ୟାପିଲା ବାର୍ଡ ଫ୍ଲୁ। ପକ୍ଷୀଙ୍କ ନମୁନା ଟେଷ୍ଟ ପରେ ଦିଲ୍ଲୀରେ ସ୍ପଷ୍ଟ ହୋଇଛି ବାର୍ଡ ଫ୍ଲୁ। କିଛି ସ୍ଥାନରେ ପକ୍ଷୀ ମରିଥିବା ଦେଖିବାକୁ ମିଳିଛି। H5N1, H8N1 ଭୂତାଣୁ ଚିହ୍ନଟ ହୋଇଛି। ଦିଲ୍ଲୀରେ ବହୁଳ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଥିବାରୁ ଅଧିକ ବ୍ୟାପିବା ଆଶଙ୍କା ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ସମେତ 8ଟି ରାଜ୍ୟରେ ଚିହ୍ନଟ ହେଲାଣି ବାର୍ଡ ଫ୍ଲୁ। ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ଗୁଜୁରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ପଶୁପାଳନ ଓ ଡାଏରୀ ଫାର୍ମ ବିଭାଗ ସୂଚନା ଦେଇଛି। କିଛି ରାଜ୍ୟରେ କୁକୁଡ଼ା ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁପିରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ରାଜ୍ୟରେ ସତର୍କତା ନିଆଯାଇଛି। ଚିଡ଼ିଆଖାନାର ପକ୍ଷୀ ଘରକୁ ଯିବାକୁ ମନା କରାଯାଇଛି। ସରକାରଙ୍କ ନୂଆ କୃଷି ଆଇନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କହିଲେ, ସରକାର ଆଇନକୁ ସ୍ଥଗିତ ରଖିବେ ନା ପଦକ୍ଷେପ ନେବେ କୋର୍ଟ। ଚାଷୀ ଆନ୍ଦୋଳନ ନେଇ ଚାଲିଥିବା ମାମଲାର ଶୁଣାଣି ଅବସରରେ କେନ୍ଦ୍ର ସରକାର ଉପରେ ଖପା ହେଲେ କୋର୍ଟ। ବିଲ୍ କେମିତି ପାସ୍ କରାଗଲା, ସେ ନେଇ ସୁପ୍ରିମକୋର୍ଟ କିଛି ଜାଣିନଥିବା କହି କେନ୍ଦ୍ରକୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯେଭଳି ସରକାର ପୁରା ମାମଲାକୁ ପରିଚାଳନା କରୁଛନ୍ତି, ତାହା ନୈରାଶ୍ୟଜନକ। ଆହୁରି ବି ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହା କିଛି ଆଲୋଚନା ଚାଲିଛି, ସେ ନେଇ କୋର୍ଟ ଖୁସି ନାହାନ୍ତି। ତିନି ଆଇନ ନେଇ ପ୍ରଧାନ ବିଚାରପତି କେନ୍ଦ୍ର ସରକାରଙ୍କୁ କେତେକ ପ୍ରଶ୍ନ ପଚାରିଛନ୍ତି। ସରକାର ଏ ପ୍ରସଙ୍ଗରେ କିପରି ମୁକାବିଲା କରୁଥିଲେ ଜାଣିଛନ୍ତି ନା ନାହିଁ? କଣ ପାଇଁ ବୟସ୍କ ଲୋକ ଥଣ୍ଡା କାକରେ ପଡ଼ି ଆନ୍ଦୋଳନ କରୁଛନ୍ତି? ଚାଷୀଙ୍କ ସହ କି ପ୍ରକାର ଆଲୋଚନା ହୋଇଛି? ଯଦି ଏହାକୁ ନେଇ ରକ୍ତପାତ ହୁଏ, ସେଥିପାଇଁ ଆମେ ସମସ୍ତେ ଦାୟୀ ରହିବା। ସମାଧାନ ପାଇଁ ସରକାର ବାଟ ବାହାର କରିବା ଦରକାର। ଯଦି ସରକାର ବୁଝାମଣା କରିପାରିବାର କ୍ଷମତା ରଖୁଛନ୍ତି, ତେବେ ଏ ସମୟରେ ଆଇନର କାର୍ଯ୍ୟକାରିତା ଉପରେ ଜିଦ୍ ନ ରଖିବା ଦରକାର। ତେଣୁ ପ୍ରଥମେ କଥାବାର୍ତ୍ତା ଆରମ୍ଭ କରନ୍ତୁ। କୋର୍ଟ ଏ ବାବଦରେ ଅବଗତ ଅଛନ୍ତି। ଏଥିପାଇଁ ଏକ କମିଟି ଗଠନ କରିବାକୁ କୋର୍ଟ ନେଇଛନ୍ତି ନିଷ୍ପତ୍ତି। ଏକ୍ସପର୍ଟ କମିଟିର ନିଷ୍ପତ୍ତି ଆସିବା ଯାଏଁ ଆଇନ କାର୍ଯ୍ୟକାରୀ ନ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସେୟାର ବଜାରରେ ନୂଆ ଇତିହାସ। ସପ୍ତାହର କାରବାର ଆରମ୍ଭରେ ଆଜି ନୂଆ ରେକର୍ଡ କଲା ସେନ୍ସେକ୍ସ। ପ୍ରଥମ ଥର ପାଇଁ ପାର କରିଛି 49,000 ପଏଣ୍ଟ। ଆଜି କାରବାର ଆରମ୍ଭ ହେବା ମାତ୍ରେ 402.59 ପଏଣ୍ଟ ବୃଦ୍ଧି ପାଇ 49,000 ଅତିକ୍ରମ କରିଥିଲା ସେନ୍ସେକ୍ସ।
ନିଫ୍ଟି 14,500 ପଏଣ୍ଟ ଅତିକ୍ରମ କରିଛି। ଅର୍ଥନୀତିରେ ସୁଧାର, ବିଦେଶୀ ପୁଞ୍ଜି ନିବେଶ ଯୋଗୁଁ ସେୟାର ମାର୍କେଟରେ ଏଭଳି ଉତ୍ସାହ ବଢ଼ିଛି। ଅନ୍ୟପଟେ ଦେଶରେ କରୋନା ଟିକାକରଣ ଆରମ୍ଭ ହେଲେ ସେୟାର ମାର୍କେଟ ଆହୁରି ବଢ଼ିବାର ଆଶା ରହିଛି। ଆକାଶରେ ଚମକିଲେ ନାରୀ ଶକ୍ତି, ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ। ଉତ୍ତର ପୋଲରୁ ବିମାନ ଉଡ଼ାଣ ନେଇ ରଚିଲେ ଇତିହାସ। 16 ଘଣ୍ଟାରେ ଅତିକ୍ରମ କଲେ 16,000 କିଲୋମିଟରର ଆକାଶପଥ। ଶନିବାର ରାତି 8:30ରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରୁ ଯାତ୍ରା ଆରମ୍ଭ କରି ବେଙ୍ଗାଲୁରୁରେ ପହଞ୍ଚିଥିଲେ। ଏୟାର ଇଣ୍ଡିଆ ଫ୍ଲାଇଟ୍ ନମ୍ବର AI 176ରେ 17 ଘଣ୍ଟାରେ ଅତିକ୍ରମ କଲେ 16,000 କିଲୋମିଟର ପଥ। ତେବେ ଉତ୍ତର ମେରୁ ଉପରେ ବିମାନ ଉଡ଼ାଇବା ଚ୍ୟାଲେଞ୍ଜିଂ, ଯାହାକୁ ଗ୍ରହଣ କରିଥିଲେ ଏୟାର ଇଣ୍ଡିଆର ପାଇଲଟ। ବିମାନର ସମସ୍ତ କ୍ରିଉ ମେମ୍ବର ବି ମହିଳା ଥିଲେ। ମହିଳା ପାଇଲଟଙ୍କ ନେତୃତ୍ୱରେ କ୍ୟାପ୍ଟେନ୍ ଜୟା ଅଗ୍ରୱାଲ ନେତୃତ୍ୱ ନେଇ କ୍ୟାପ୍ଟେନକୁ ବିମାନକୁ ଉଡ଼ାଣ କରିଥିଲେ। ବେଙ୍ଗାଲୁରୁରେ ଅବତରଣ କରିବା ପରେ ଏୟାର ଇଣ୍ଡିଆ ପକ୍ଷରୁ ଟ୍ୱିଟରରେ କୁହାଯାଇଛି, welcome home. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକଙ୍କ ଭିତରେ ଆମେରିକା ସଂସଦ ଭବନରେ ଭିଆଇଥିବା ହିଂସା ପରେ ଆଜି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଡେମୋକ୍ରାଟ ଦଳ ପକ୍ଷରୁ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ କରାଯିବ। ଏନେଇ ଡେମୋକ୍ରାଟ ସାଂସଦ ଟେଡ୍ ଲ୍ୟୁ ସୂଚନା ଦେଇଛନ୍ତି। 2019ରେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା, ମାତ୍ର ସିନେଟ୍ରେ କାଟ ଖାଇଥିଲା। ଏଥର ଟ୍ରମ୍ପ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ 180 ଜଣ ସଦସ୍ୟ ପ୍ରସ୍ତୁତ ରହିଥିବା ଲ୍ୟୁ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଯଦି ଇସ୍ତଫା ନ ଦିଅନ୍ତି, ତେବେ ମହାଭିଯୋଗ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ବାଚସ୍ପତି ନାନ୍ସି ପେଲୋସି ମଧ୍ୟ ଟ୍ରମ୍ପଙ୍କୁ ତତ୍କାଳ ହଟାଇବା ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ 20 ତାରିଖରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପଙ୍କୁ କ୍ଷମତାରୁ ହଟାଇବା ପାଇଁ ସଂଖ୍ୟାଧିକ ଆମେରିକୀୟ ଚାହୁଁଥିବାରୁ ଆମେ ସେମାନଙ୍କୁ ସମ୍ମାନ ଦେଇ ପଦକ୍ଷେପ ଗ୍ରହଣ କରିବୁ ବୋଲି ପେଲୋସି କହିଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଶପଥ ଗ୍ରହଣରେ ବର୍ତ୍ତମାନ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଯୋଗଦେବେ। ବାଚସ୍ପତି ନାନ୍ସି ପେଲୋସି ସତର୍କ କରାଇଛନ୍ତି, ଯଦି ଟ୍ରମ୍ପ ଇସ୍ତଫା ନ ଦିଅନ୍ତି କିମ୍ବା ଉପରାଷ୍ଟ୍ରପତି ମାଇକ୍ ପେନ୍ସ ସମ୍ବିଧାନର 25ତମ ସଂଶୋଧନ କ୍ଷମତାକୁ ଉପଯୋଗ କରି କ୍ୟାବିନେଟ୍ କଂଗ୍ରେସ କମିଟି ଦ୍ୱାରା ତାଙ୍କୁ ରାଷ୍ଟ୍ରପତି ପଦରୁ ନ ହଟାନ୍ତି, ତାହେଲେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିବ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆଗରେ ଫେଲ୍ ମାରିଲା ଅଷ୍ଟ୍ରେଲିଆର ବୋଲିଂର ଆଟାକ୍। ମ୍ୟାଚ୍ ଡ୍ର କରି ନୈତିକ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଭାରତ ଆଗରେ 407 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲା ଅଷ୍ଟ୍ରେଲିଆ। ଆଜି ଶେଷ ଦିନରେ ଗତକାଲିର ଅସମାପ୍ତ ସ୍କୋର। 2 ୱିକେଟ୍ ବିନିମୟରେ 98 ରନ୍ରୁ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଆରମ୍ଭରୁ ଅଧିନାୟକ ଅଜିଙ୍କ୍ୟ ରାହାଣେ 4 ରନ୍ କରି ଆଉଟ୍ ହୋଇଥିଲେ। ପରେ ଚେତେଶ୍ୱର ପୂଜାରା, ରିଷଭ ପନ୍ତ ଦୃଢ଼ ବ୍ୟାଟିଂ କରିଥିଲେ। ପୂଜାରା ରକ୍ଷଣାତ୍ମକ ବ୍ୟାଟିଂ କରିଥିବା ବେଳେ ରିଷଭ କିନ୍ତୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। 118 ବଲ୍ରୁ 12ଟି ଚୌକା, 3 ଛକା ସହାୟତାରେ ରିଷଭ 97 କରି ଅଳ୍ପକେ ଶତକରୁ ବର୍ତ୍ତିଥିଲେ। ପୂଜାରା 205 ବଲ୍ରୁ 77 ରନ୍ କରି ହାଜେଲଉଡଙ୍କ ଶିକାର ହୋଇଥିଲେ। ଲାଗୁଥିଲା ମ୍ୟାଚ୍ ହାରିଯିବ ଟିମ୍ ଇଣ୍ଡିଆ, କିନ୍ତୁ ଆଘାତ ସତ୍ତ୍ୱେ ହନୁମା ବିହାରୀ ଓ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟ୍ରେଲିଆର ସବୁ ଆଶା ପାଣିରେ ପକାଇଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଷଷ୍ଠ ୱିକେଟ୍ରେ ପାଖାପାଖି 3 ଘଣ୍ଟା 43 ଓଭର ବ୍ୟାଟିଂ କରିଥିଲେ। କାଳିଆ ଦର୍ଶନ କଟକଣା ହେବ କୋହଳ। 21ରୁ ହଟିବ କୋଭିଡ ନେଗେଟିଭ ରିପୋର୍ଟ ନିୟମ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଦରକାର ହେବନି କୋଭିଡ ରିପୋର୍ଟ। ଏନେଇ ପ୍ରଶାସନ ପକ୍ଷରୁ ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ଧୀରେ ଧୀରେ କରୋନା କଟକଣା ହଟାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇବାକୁ ପ୍ରଶାସନ ପ୍ରସ୍ତୁତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି, ଜାନୁଆରୀ 21 ତାରିଖ ଯାଏଁ ପୂର୍ବ ଏସ୍ଓପି ଜାରି ରହିବ। ପୁରୀବାସୀଙ୍କ ପାଇଁ ସକାଳ 6ରୁ 7ଟା ଯାଏଁ ଦର୍ଶନ ସୁବିଧା ମିଳିବ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ହେବ। 21 ତାରିଖ ପରଠୁ ଦୈନିକ 30,000 ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ହେବ। ରବିବାର ଦର୍ଶନ ବନ୍ଦ ରହିବ। ମାସ୍କ, ସାମାଜିକ ଦୂରତା, ସାନିଟାଇଜର କଟକଣା ବଳବତ୍ତର ରହିବ। ଖରା ବଢୁଥିବାରୁ ପିଇବା ପାଣିର ବ୍ୟବସ୍ଥା, ବିଶ୍ରାମ ପାଇଁ ଅଧିକ ସେଡ୍ କରାଯିବ। ଭୁବନେଶ୍ୱର ମହାନଗର ନିଗମକୁ ମିଳିଲା ODF++ ମାନ୍ୟତା। 2020 ଡିସେମ୍ବର 11 ତାରିଖରୁ ପିଛିଲା ଭାବେ ମିଳିଲା ମାନ୍ୟତା। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ହୋଇଥିଲା ସର୍ବେକ୍ଷଣ। ବାହ୍ୟ ମଳମୁକ୍ତ ସହ ଶୌଚାଳୟର ଗୁଣାତ୍ମକ ମାନ ଦୃଷ୍ଟିରୁ ସର୍ଭେ ହୋଇଥିଲା। ରାଜଧାନୀବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱରରେ 67ଟି ୱାର୍ଡରେ 8 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। 122ଟି ଗୋଷ୍ଠୀ ଓ 71ଟି ସର୍ବସାଧାରଣ ଶୌଚାଳୟ ରହିଛି। ଏଥିମଧ୍ୟରୁ 47ଟି ସର୍ବୋତ୍ତମ ଶୌଚାଳୟ ଥିବା ସର୍ଭେରୁ ସ୍ପଷ୍ଟ। ଡିସେମ୍ବର 10 ଓ 11ରେ ଭୁବନେଶ୍ୱରରେ ହୋଇଥିଲା ସର୍ଭେ। ଦୁଇ ଜଣ ଚୋରଙ୍କୁ କାବୁ କରି ପୋଲିସ ଜିମା ଦେଲେ ଲୋକେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନାରେ ଭଡ଼ା ରହୁଥିବା ଦିଲୀପ ସାହୁଙ୍କ ଘରୁ ଗତକାଲି ରାତିରେ ଚୋରି ହୋଇଥିବା ଉଦ୍ୟମ ହେଉଥିବା ବେଳେ ଗାଁ ଲୋକେ ଦୁଇ ଜଣଙ୍କୁ କାବୁ କରିଥିଲେ। ଦିଲୀପଙ୍କ ଘରେ କେହି ନଥିବା ସୁଯୋଗ ନେଇ ଦୁଇ ଚୋର ଘର ପଛପଟ କବାଟ ଭାଙ୍ଗି ଭିତରକୁ ପଶିଥିଲେ।
ହାଇଟେକ୍ ଜମି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖୁବ୍ ଶୀଘ୍ର ଟଙ୍କା ଫେରି ପାଇବେ 21,000ରୁ ଅଧିକ ଜମାକାରୀ। 3 ମାସ ଭିତରେ ଟଙ୍କା ଫେରାଇବାକୁ ଏଡିଏମ୍ କଟକକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପୂର୍ବରୁ ଏହି ମାମଲାରେ ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ ଗିରଫ ହୋଇ ଜେଲ୍ ଯାଇଥିଲେ। ଜାମିନରେ ବାହାରିବା ପାଇଁ 2016ରେ 63 କୋଟି 55 ଲକ୍ଷ ଟଙ୍କା ସୁପ୍ରିମକୋର୍ଟରେ ଜମା ଦେଇଥିଲେ। 2019ରେ ଟଙ୍କା ଏଡିଏମ୍ କଟକଙ୍କ ପାଖକୁ ପଠାଯାଇଥିଲା। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଟଙ୍କା ଫେରି ନ ପାଇବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ। ରାୟର ଶୁଣାଣି କରି ସମସ୍ତ ଗ୍ରାହକଙ୍କୁ 3 ମାସ ଭିତରେ ଟଙ୍କା ଫେରାଇବାକୁ ଦେଇଛନ୍ତି ନିର୍ଦ୍ଦେଶ ହାଇକୋର୍ଟ। ପୁରୀ ଗୋପ ବ୍ଲକ ବଣିଆ ସାହି ପଞ୍ଚାୟତର ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ। ମିଥ୍ୟା ବିଲ୍ ହୋଇ ଟଙ୍କା ଉଠାଣ ହୋଇଥିବା ବେଳେ ହିତାଧିକାରୀ ପାଇଖାନା ନିର୍ମାଣ କରି ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କ ନାଁରେ ଏଭଳି ଜାଲିଆତି କରି ଟଙ୍କା ଉଠାଯାଇଛି। ଏସ୍ଏଚ୍ଜି ଓ ଏନ୍ଜିଓ ନାଁରେ ଅଭିଯୋଗ ଆସିଛି। ଅଧିକାଂଶ ହିତାଧିକାରୀଙ୍କ ପାଇଖାନା ନଥିବା ବେଳେ ସେମାନଙ୍କ ନାଁରେ ବିଲ୍ ପେମେଣ୍ଟ ହୋଇଥିବା ସରକାରୀ ତଥ୍ୟ କହୁଛି। ଶତାଧିକ ହିତାଧିକାରୀ ଏବେ ବି ପଦାରେ ଶୌଚ ହେବାକୁ ଯାଉଛନ୍ତି। ପାଇଖାନା ନିର୍ମାଣ ଦୁର୍ନୀତି ନେଇ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ଏ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଗୋପ ବ୍ଲକ ବିଡିଓ। ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ସମସ୍ୟାର ସମାଧାନ ଦାବି। ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ସାଇକେଲ ଯାତ୍ରା। ଜିଲ୍ଲାର ଶତାଧିକ ଚାଷୀ ସାଇକେଲରେ ଯାତ୍ରାରେ ସାମିଲ ହେଲେ। ମଣ୍ଡିରେ କଟନୀ ଛଟନୀ ସମସ୍ୟାର ଶିକାର ହେଉଛନ୍ତି। ମାସ ମାସ ଧରି ମଣ୍ଡିରେ ଧାନ ପଡୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଚଳିତ ପ୍ରଥମ ସପ୍ତାହରୁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାରେ ଏବେ ସୁଦ୍ଧା 10ରୁ 12ଟି ସ୍ଥାନରେ ମଣ୍ଡି ଖୋଲିଛି। କିନ୍ତୁ ଚାଷୀମାନେ ମଣ୍ଡିରେ ଧାନ ଦେବା ପୂର୍ବରୁ ଧାନର ଅଭାବୀ ବିକ୍ରି ଓ ଅଖା ପଇସା ନେଇ ପ୍ରଶ୍ନ ଉଠାଇଛନ୍ତି। ଚାଷୀ ପ୍ରଥମ ପର୍ଯ୍ୟାୟରେ ଯେତିକି ଧାନ ଦେବା ପାଇଁ ଟୋକନ ପାଉଛନ୍ତି, ସେମାନଙ୍କ ପାଖରେ ଆଉ ବଳକା ଧାନ ରହୁଛି। ସେ ବଳକା ଧାନ ଦ୍ୱିତୀୟ ଥର ମଣ୍ଡିରେ ଦେବାକୁ ସମସ୍ୟା ହେଉଛି। ଚାଷୀ ବାଧ୍ୟ ହୋଇ ଏହାକୁ କମ୍ ଦରରେ ବେପାରୀଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି। ଚାଷୀ ମଣ୍ଡିକୁ ଯେଉଁ ଅଖାରେ ଧାନ କିଣୁଛି, ସେ ଅଖା ପଇସା ମିଳିବା କଥା, ହେଲେ ଅଖାର ମୂଲ୍ୟ ମିଳୁନାହିଁ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନରେ ଚାଲିଛି ମଦ ମାଂସର ଆସର, ଯେଉଁଠି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭଳି ନୀତିକାନ୍ତି। ଆଧ୍ୟାତ୍ମିକତାକୁ ବଜାୟ ରଖିବା ପାଇଁ ମ୍ୟୁଜିୟମ ଓ ରଥ ପାର୍କ କରାଯିବା ନେଇ ବ୍ୟବସ୍ଥା ବି ହେଉଛି, ହେଲେ ମାନୁନାହାନ୍ତି ଅମାନିଆ। ଭାଇରାଲ ହୋଇଛି ମଦମାଂସ କରୁଥିବାର ଆସର। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି ଶ୍ରୀ ଜଗନ୍ନାଥ ବଲ୍ଲଭ। କିଛି ଅଂଶ ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ ହେଉଥିବା ବେଳେ କିଛି ସ୍ଥାନରେ ଚାଲିଛି ବଲ୍ଲଭର ସୌନ୍ଦର୍ଯ୍ୟକରଣ। 12 ମାସରେ 13 ପର୍ବର ନୀତି ବଲ୍ଲଭ ପରିସରରେ ପାଳିତ ହୁଏ। ମାତ୍ର ତା ଭିତରେ ସିସିଟିଭି ଥିବାବେଳେ କିଭଳି ମଦମାଂସର ଆସର ଜମୁଛି? ପ୍ରଶାସନର ଅବହେଳାକୁ ଦାୟୀ କରିବା ସହ ଏଭଳି ନିନ୍ଦନୀୟ ଯେଉଁମାନେ କାମ କରୁଛନ୍ତି, ବରିଷ୍ଠ ସେବାୟତମାନେ କହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥଙ୍କର ଶ୍ଲୋକ ଓ ଆଦର୍ଶ ପ୍ରଚାର ହେବ। ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ମହିମା ବିଶ୍ୱବ୍ୟାପୀ ପ୍ରଚାର ପାଇଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଅଭିନବ ଯୋଜନା ପ୍ରସ୍ତୁତ କରିଛି। ଶ୍ରୀ ଜଗନ୍ନାଥ ମନୋତ୍ସବ ନାଁରେ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଯୁବ ଦିବସ ଅବସରରେ ଅଭିନବ ଯୋଜନାର ଶୁଭାରମ୍ଭ କରାଯିବ। ସ୍ଥାନୀୟ ବ୍ଲାଇଣ୍ଡ ଆସୋସିଏସନ ପ୍ରେକ୍ଷାଳୟରେ ଉଦ୍ଘାଟିତ ହେବ। ଜଗନ୍ନାଥ ମହୋତ୍ସବର ବିଶେଷ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଅଧ୍ୟକ୍ଷ ପରେଶ ନାୟକ। ବିଶ୍ୱର ଯେଉଁ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, ସେସବୁ ସ୍ଥାନରେ ଗୋଟିଏ ଗୋଟିଏ କେନ୍ଦ୍ର ପ୍ରସ୍ତୁତ କରାଯାଇ ପ୍ରଚାର ଅଭିଯାନ ତ୍ୱରାନ୍ୱିତ କରାଯିବ। ଦେଶ ବିଦେଶରେ ବେଶ ପରିଚିତି ଲାଭ କରିଛି ମୟୂରଭଞ୍ଜର ପର୍ଯ୍ୟଟନସ୍ଥଳୀ ଶିମିଳିପାଳ। ଅଭୟାରଣ୍ୟରେ ରହିଛି ଅନ୍ୟତମ ଜଳପ୍ରପାତ ଉସ୍କି। ଜଳପ୍ରପାତକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ପ୍ରକୃତିର ଶୋଭାରାଶିରେ ସଜେଇ ହୋଇଛି ସାରା ଅଞ୍ଚଳ। ପର୍ଯ୍ୟଟକମାନେ ଜଳପ୍ରପାତରେ ସେଲ୍ଫି ନେବା ସହ ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି। ଜଳପ୍ରପାତ ନିକଟରେ ପହଞ୍ଚିବାକୁ କିନ୍ତୁ ଭଲ ରାସ୍ତାଟେ ନାହିଁ। ଫଳରେ ପର୍ଯ୍ୟଟକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଓଡ଼ିଶା ଉପକୂଳରେ ସୃଷ୍ଟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। 48 ଘଣ୍ଟା ପରେ ରାତି ତାପମାତ୍ରାରେ ପରିବର୍ତ୍ତନ ଆସିବ। ରାତିରେ ପାରଦ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ସକାଳେ ଭୁବନେଶ୍ୱର ସହ ପୁରୀରେ ଦେଖିବାକୁ ମିଳିଥିଲା ପ୍ରବଳ କୁହୁଡ଼ି। ଅଦୃଶ୍ୟ ହୋଇଯାଇଥିଲା ଶ୍ରୀମନ୍ଦିର। ସିଂହଦ୍ୱାରରୁ ଠିଆ ହେଲେ ମନ୍ଦିର ଦୃଶ୍ୟମାନ ହେଉନଥିଲା। ପତିତ ପାବନ ବି ଦେଖାଯାଉନଥିବାରୁ ଭକ୍ତମାନେ ପତିତ ପାବନଙ୍କ ଆଳତି ଦର୍ଶନରୁ ବଞ୍ଚିତ ହୋଇଥିଲେ।
2 ଦିନ ହେବ ଶୀତ କମିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ। ବିଳମ୍ବିତ ରାତିରୁ କୁହୁଡ଼ି ହୋଇଥିବା ବେଳେ ଆଜି ସକାଳୁ କୁହୁଡ଼ିର ଚାଦର ଅଧିକ ଢାଙ୍କି ରହିଥିଲା। କୁହୁଡ଼ି ପରିମାଣ ଏତେ ଅଧିକ ଥିଲା ଯେ ଦୂର ରାସ୍ତା ଦେଖିବା ସମ୍ଭବ ହେଉନଥିଲା। ରାସ୍ତାରେ ବିଶେଷ ଭାବେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।